ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସବୁଜ ବନାନୀରେ ସୁସଜ୍ଜିତ ଆମ ଜିଲ୍ଲା ଗଞ୍ଜାମ, ଯାହାକି ଓଡ଼ିଶାର ଦକ୍ଷିଣ ଭାଗରେ ଅବସ୍ଥିତ। ଆନ୍ଧ୍ରପ୍ରଦେଶର ସୀମାକୁ ଏହି ଜିଲ୍ଲା ଲାଗିଛି। ଗଞ୍ଜାମ ଜିଲ୍ଲା ଦେଇ ଋଷିକୁଲ୍ୟା ନଦୀ ପ୍ରବାହିତ, ଯାହାକି ଏହି ଜିଲ୍ଲାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଋଷିକୁଲ୍ୟା ନଦୀର ପ୍ରବାହିତ ସୁନ୍ଦର ଜଳରାଶି ଗଞ୍ଜାମବାସୀଙ୍କ ମନରେ ଭାବାବେଗ ସୃଷ୍ଟି କରେ। ଏହି ଜିଲ୍ଲାର ମୋଟ ଜନସଂଖ୍ୟା 3,05,29,031 ଜଣ। ଏଥିମଧ୍ୟରୁ ପୁରୁଷଙ୍କ ସଂଖ୍ୟା 1,07,79,218 ଜଣ, ମହିଳାଙ୍କ ସଂଖ୍ୟା 1,07,49,813 ଜଣ। ଜନସଂଖ୍ୟା ଦୃଷ୍ଟିକୋଣରୁ ଏହି ଜିଲ୍ଲା ଓଡ଼ିଶାର ପ୍ରଥମ ଅଟେ। ଏହି ଜିଲ୍ଲାର ପ୍ରଶାସନିକ ମୁଖ୍ୟ ଜାଗା ହେଉଛି ଛତ୍ରପୁର। ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହି ଜିଲ୍ଲା ଖୁବ୍ ପ୍ରସିଦ୍ଧ। ଅନେକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟମାନ ଏହି ଜିଲ୍ଲାରେ ରହିଅଛି, ଯଥା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, National Institute of Science and Technology, Ramachandra Mardaraj ବିଜ୍ଞାନ ମହାବିଦ୍ୟାଳୟ, ଯାହାକି ଖଲିକୋଟଠାରେ ଅବସ୍ଥିତ। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଗଞ୍ଜାମ ଜିଲ୍ଲା ବେଶ ପ୍ରସିଦ୍ଧ, କାରଣ ଏହି ଜିଲ୍ଲାରେ ଏପରି ସୁନ୍ଦର ପର୍ଯ୍ୟଟନସ୍ଥଳୀ ରହିଛି, ଯାହାକି ଓଡ଼ିଶାର ଶୋଭାକୁ ବର୍ଦ୍ଧିତ କରିଥାଏ। ଗୋପାଳପୁର ବେଳାଭୂମି, ତାରାତାରିଣୀ ମନ୍ଦିର, ଜଗନ୍ନାଥ ମନ୍ଦିର ଧରାକୋଟ, ମହୁରୀ କାଳିଆ, ପଞ୍ଚମା ଶ୍ରୀ ଗଣେଶ, ବ୍ରହ୍ମପୁର ସିଦ୍ଧ ଭୈରବୀ ମନ୍ଦିର ଓ ସୁନାପୁର ବେଳାଭୂମି, ଯାହାକି ଗଞ୍ଜାମଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଏହାଛଡ଼ା ଆହୁରି ଛୋଟ ଛୋଟ ପର୍ଯ୍ୟଟନସ୍ଥଳୀ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ, ଯାହାକି ଗଞ୍ଜାମକୁ ଲୋକଲୋଚନକୁ ଆଣିବାରେ ସାହାଯ୍ୟ କରିଥାଏ। ଅନେକ ମହାନ ବ୍ୟକ୍ତିବିଶେଷ ମଧ୍ୟ ଏହି ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁଥିପାଇଁ ଗଞ୍ଜାମ ଜିଲ୍ଲା ଭାରତବର୍ଷରେ ମଧ୍ୟ ଖୁବ୍ ପ୍ରସିଦ୍ଧ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ, ବିଜୁ ପଟ୍ଟନାୟକ, ଭାରତର ପୂର୍ବତନ ରାଷ୍ଟ୍ରପତି ଭି.ଭି. ଗିରି, ଲକ୍ଷ୍ମଣ ନାୟକ, ରଙ୍ଗନାଥ ଦାସ, ଚକରା ବିଷୋୟୀ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ ମଧ୍ୟ ଗଞ୍ଜାମ ଜିଲ୍ଲାର ଥିଲେ। ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ସହର ହେଉଛି ବ୍ରହ୍ମପୁର, ଯାହାକି ରେଶମ ସହର ନାମରେ ଓଡ଼ିଶାରେ ବିଖ୍ୟାତ। ଏହି ସହର ବାଣିଜ୍ୟ କାରବାର ପାଇଁ ମଧ୍ୟ ବେଶ ଜଣାଶୁଣା। ଅନେକ ବଡ଼ ବଡ଼ ବାଣିଜ୍ୟିକ ଅନୁଷ୍ଠାନ ଏଠାରେ ଅଛି। ଓଡ଼ିଶାର ବିଭିନ୍ନ ସହର ଓ ଜିଲ୍ଲାକୁ ଏହା ଦ୍ରବ୍ୟ ରପ୍ତାନି କରିଥାଏ। ଗଞ୍ଜାମର ପ୍ରସିଦ୍ଧ ଖାଦ୍ୟ ହେଉଛି ଆଚାର ଓ ପାମ୍ପଡ଼, ଯାହାକି ଗଞ୍ଜାମର ସ୍ୱତନ୍ତ୍ରତା ବୋଲି କୁହାଯାଏ। ଏଠିକାର ଲୋକ ଖୁବ୍ ଖାଦ୍ୟପ୍ରେମୀ। ଯେକୌଣସି ଖାଦ୍ୟ ଏମାନେ ଖାଆନ୍ତି, ସେଥିରେ ରାଗ ଓ ଖଟା ନିଶ୍ଚୟ ଥାଏ। ଆପଣ ଯଦି କେବେ ଗଞ୍ଜାମ ଜିଲ୍ଲା ଆସିଥାନ୍ତି, ତେବେ ଆଚାର ଓ ପାମ୍ପଡ଼ ଖାଇବାକୁ କେବେ ବି ଭୁଲିବେନି। ପାରମ୍ପରିକ ପର୍ବପର୍ବାଣୀ ଏବଂ ସାଂସ୍କୃତିକ କାର୍ଯ୍ୟରେ ଏମାନେ ଖୁବ୍ ରୁଚି ରଖନ୍ତି। ଏହି ଜିଲ୍ଲାର ପ୍ରମୁଖ ପର୍ବଗୁଡ଼ିକ ହେଉଛି ଠାକୁରାଣୀ ଯାତ୍ରା, ଦୋଳଯାତ୍ରା, ତାରାତାରିଣୀ ଯାତ୍ରା ଓ ଶିବରାତ୍ରି। ଏହି ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ହେଉଛି ଦଣ୍ଡଯାତ୍ରା, ଯାହାକି ଓଡ଼ିଶା ସହ ଭାରତରେ ମଧ୍ୟ ଖୁବ୍ ବିଖ୍ୟାତ। ଏହି ଦଣ୍ଡଯାତ୍ରା ପାଇଁ ଗଞ୍ଜାମ ନିଆରା ଅଟେ। ଏହି ସ୍ଥାନକୁ ଯିବା ପାଇଁ ଉଭୟ ସଡ଼କ ପଥ ଓ ରେଳପଥର ସୁବିଧା ଅଛି। ଉଭୟ ବସ୍ ଏବଂ ରେଳ ଦ୍ୱାରା ଆମେ ଗଞ୍ଜାମକୁ ଆରାମଦାୟକ ଯାତ୍ରା କରିପାରିବା। ଏହା ଭୁବନେଶ୍ୱର ବିମାନ ବନ୍ଦର ଠାରୁ 160 କିଲୋମିଟର ଦୂରରେ ଅବସ୍ଥିତ। ଗଞ୍ଜାମ ଜିଲ୍ଲା ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଓ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗକୁ ଆପଣ କେଉଁ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।